ମାଇଁ ସ୍କୁଲ ଇଟାଲୀରେ ଶ୍ରୀ ସରସ୍ଵତୀ ପୂଜା ପାଳିତ ହୋଇଛି। ଟାଟା ବେଞ୍ଚ ଛକସ୍ଥିତ ମାଇଁ ସ୍କୁଲ ଇଟାଲୀରେ ଶ୍ରୀ ସରସ୍ଵତୀ ପୂଜା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟ
ରଶ୍ମିତା ସାହୁ, ମାଇଁ ସ୍କୁଲ ଇଟାଲୀ ମ୍ୟାନେଜମେଣ୍ଟରେ ଅଛି। ଆଜି ଆମର ସରସ୍ୱତୀ ପୂଜା ଚାଲିଛି। ଆଜି ଆମର ସରସ୍ୱତୀ ପୂଜା ସହିତ ଖଡ଼ି ଛୁଆଁ ଚାଲିଛି। ସବୁ ହୋମ ହେବ, ଖଡ଼ି ଛୁଆଁ ହେବ, ସବୁ ହେବ, ପୁଷ୍ପାଞ୍ଜଳି ହେବ। ତ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ପୂଜାରେ ଆସିକି ଯୋଗଦାନ କରନ୍ତୁ। ଧନ୍ୟବାଦ।
ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ?
ଆଜି ଦିନରେ ଛାତ୍ରଛାତ୍ରୀଙ୍କୁ ଆମେ ସରସ୍ୱତୀ ମାତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଆମେ ଇଏ ରଖୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାତା ସରସ୍ୱତୀଙ୍କ ଆଶୀର୍ବାଦ ମିଳୁ ଆଉ ସମସ୍ତେ ଉନ୍ନତି କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପ୍ରିନ୍ସିପାଲ ଶ୍ରୀମତୀ ଉଷାରାଣୀ ପାଢ଼ୀ, ଶ୍ରୀମତୀ ସସ୍ମିତା ସାହୁ ଯୋଗଦାନ କରି ହୋମ କାର୍ଯ୍ୟ ସମାପନ କରି
गुड मॉर्निंग एवरीवन। मेरा नाम है डी विंध्यश्री। मैं माई स्कूल इटली का प्रिंसिपल हूँ और आज हमारे स्कूल में सरस्वती पूजा हो रहा है और सारे पेरेंट्स, सारे बच्चे आए हुए हैं और हम लोगों का यहाँ पे एक फेस्टिवल वाइब चल रहा है एंड सबका अक्षराभ्यासम भी होने वाला है। एंड I wish कि सारे बच्चे, सारे पेरेंट्स हमारे माता सरस्वती से बहुत सारे ब्लेसिंग्स ले और उनका नॉलेज एंड विजडम ले। So I wish you all the best, best of luck to all my kids of My School Italy. And I wish you a happy Saraswati Puja from My School Italy family. Thank you. Namaste.
Welcome.
ସମାପନ କରିଥିଲେ। ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଇ ଆଶୀର୍ବାଦ ଲାଭ କରିଥିଲେ। ପୂଜା ହୋମରେ ବିଦ୍ୟାଳୟ ପରିସର ଅତ୍ୟନ୍ତ ଭକ୍ତିପୂତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ।